ବ୍ୟବଧାନ ପରେ ପୁଣି କେନ୍ଦୁଝର ବନଖଣ୍ଡ ପାଟଣା ବନାଞ୍ଚଳ ସାହାରପଡ଼ା ବନକ୍ଷେତ୍ରକୁ 18 ଟିକିଆ ହାତୀପଲ ପ୍ରବେଶ କରିଛନ୍ତି। ତେବେ ଏହି ଅଞ୍ଚଳରେ ପୂର୍ବରୁ 12 ଟିକିଆ ହାତୀପଲ ଏକ ମାସ ଧରି ଉତ୍ପାତ ମଚାଇଥିବା ବେଳେ ଗୋଟିଏ ଦନ୍ତା ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଆଉ ଗତ ସୋମବାର ବିଳମ୍ବିତ ରାତିରେ ହାତୀପଲ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବନାଞ୍ଚଳରୁ ଆସି ପାଟଣା ବନାଞ୍ଚଳକୁ ପ୍ରବେଶ କରିଥିବା ଜଣାପଡ଼ିଛି। ତେବେ ଏହି ହାତୀପଲ ଆସିବା ବାଟରେ ସାହାରପଡ଼ା ସେକ୍ସନ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି ଏବଂ ବନବୀର, ଡାଳପକା, କୁଣ୍ଡଳା, ମିରିଗି ଖଜି ଖଡ଼ିବେଡ଼ା, କଟାବେଡ଼ା, ଅସନବଣି, ଭାଲିଆଡାଳ, କପୁଣ୍ଡି, ବେଗନା, ରାୟପୁର ଏବଂ ମହୁଦୀପା ଗ୍ରାମଗୁଡ଼ିକରେ ହୋଇଥିବା ପାଚିଲା ଧାନକୁ ଖାଇ ନଷ୍ଟ କରିଛନ୍ତି। ଏପରିକି ଏହି ଅଞ୍ଚଳରେ ହୋଇଥିବା ବୋଇତାଳୁ ଚାଷ ମଧ୍ୟ ହାତୀଙ୍କ ଯୋଗୁଁ ନଷ୍ଟ ହୋଇଯାଇଛି। ସେପଟେ ଏହି ହାତୀପଲ ସାହାରପଡ଼ା ସେକ୍ସନ ଅଞ୍ଚଳରେ ହିଁ ଡେରା ପକାଇ ରହିଥିବା ବେଳେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେଣୁ ଖୁବ୍ ଶୀଘ୍ର ହାତୀପଲଙ୍କୁ ଏ ଅଞ୍ଚଳରୁ ଘୋଡ଼ାଇବା ସହ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଉ ଯିବାକୁ ଚାହୁଁନାହାନ୍ତି।
ପଳେଇବେ, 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 ପଳେଇବେ।
ଯାଉନ ଖାଉ କିଏ ଦେବ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ,